ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟା କ୍ରମର ଶୃଙ୍ଖଳାର ପାର୍ଟ 13 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ନୂଆ ଆସୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦ୍ୱାରା ଆପଣମାନେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଓକେ, ଦେଖନ୍ତୁ, 13 କରିବା ପୂର୍ବରୁ 12ରେ ଯେଉଁ କମେଣ୍ଟ ସେକ୍ସନରେ ଯେଉଁ କୋଶ୍ଚିନ୍ ଦିଆହେଇଛି ତାକୁ ଆମେ ସଲ୍ଭ କରିବା, ତାପରେ ଆଗକୁ ବଢ଼ିବା। ଓକେ, ଦେଖନ୍ତୁ, ଏଠି 512, 64 ଅଛି, ତାପରେ 27 ଅଛି। ହେଲା, ଯେଉଁମାନେ ଜାଣିଛନ୍ତି ସେମାନେ କହିବେ ଆନ୍ସର୍ ହେଉଛି କ'ଣ? Option C. କାହିଁକି? ଦେଖନ୍ତୁ, ଆମେ ଏ 512କୁ ତାର ଯଦି ଘନମୂଳ କାଢ଼ିବା, ସେଇଟା କେତେ ଆସିବ? ନାଇଁ, 8 ଆସିବ। ହେଲା, ଯଦି ଆମେ ଏଇଟା ଦେଖିବା, ହେଲା, ଆର ଘନମୂଳ କେତେ ଆସିବ ନା 7। ହେଲା, 216ର ଘନମୂଳ ହେଉଛି 6। ସେଇ ହିସାବରେ ଯଦି ଆମେ ଯିବା, ହେଲା, 5ର କ'ଣ ଘନ ହେଉଛି କେତେ? 125। 5 ଇଣ୍ଟୁ 5 ଇଣ୍ଟୁ 5, ହେଲା, 5 ପଞ୍ଚା 25, 25 ପଞ୍ଚା କେତେ? 125। ହେଲା, 64 କାର? 4ର। ହେଲା, 27 କେତେ? 3ର। ଯଦି ଏମିତି କରିବା କେତେ ପାଇବା ଆମେ? 512 ପାଇଁ ଆମେ 8 ପାଇଲେ, ହେଲା, 343 ପାଇଁ 7 ପାଇଲେ, 216 ପାଇଁ 6 ପାଇଲେ। ତେଣୁକରି ଏଇଟା 500 125 ପାଇଁ କେତେ ପାଇବା? 5 ପାଇବା। ହେଲା, 64 ପାଇଁ କେତେ? 4। ହେଲା, 4 ପାଇଲେ। 27, 27 ପାଇଁ 3 ପାଇବା। ଆର ଘନ ଗୁଡ଼ାକ ଯଦି ଏମିତି କରିବା, କ'ଣ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ହେଲା, ଅତି ସହଜ। ଯଦି ଆମକୁ ଘନ, ଘନମୂଳ, ବର୍ଗ, ବର୍ଗମୂଳ ଆସୁଛି, ତାହେଲେ ଏଟାକୁ କିଛି କଷ୍ଟ ହେବନି। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 1 ନମ୍ବର, 3, 6, 11, 18, 27, ଡେସ୍ ଆସିଲା 51। ହେଲା, ଆଚ୍ଛା ଦେଖନ୍ତୁ, ଆମେ 3ରୁ 6 ଯିବା, ହେଲା, କେତେ ବଢ଼ିଛି ନା ଆପଣ କହିବେ ନା 3 ବଢ଼ିଛି। ହେଲା, ଯଦି 6ରୁ ଆମେ 11 ଯିବା, କେତେ ବଢ଼ିଛି ନା ସାର୍ 5 ବଢ଼ିଛି। ହେଲା, ଯଦି 11ରୁ 18 ଯିବା, କହିବେ ନା ସାର୍ 7 ବଢ଼ିଛି। ତାମାନେ ଏଠି କେତେ ବଢ଼ି ବଢ଼ି ଯାଉଛି? ଏଠି 2 ବଢ଼ିଲା, ଏଠୁ ମଧ୍ୟ 2 ବଢ଼ିଲା, ତାମାନେ ଇଏ 2 ବଢ଼ି ବଢ଼ି ଯାଉଛି। ତାପରେ ଏଇଟା କ'ଣ କରିବା? ଏଠି 9 କରିବା। ହେଲା, ବୁଝିପାରିଲେ? ଏଇଟା ବି 2 ବଢ଼ୁଛି। ଆଚ୍ଛା, ଏଠୁ ଆମେ କ'ଣ କରିବା? 27ରେ ଆମେ କେତେ ଯୋଗ କଲେ ଏଠି ଆନ୍ସର୍ ପଳେଇ ଆସିବ? 27ରେ ଆମେ 11 ମିଶାଇ ଦେବା। ଓକେ, 38 ଅଛି, 30, ହଁ, ସିରେ ପାଇଯିବେ। ଦେଖନ୍ତୁ, 38। ଓକେ, ବୁଝିପାରିଲେ? ଏଇଠରୁ ପୁଣି ଆମେ କେତେ, ଏଠି ଯଦି 11 ଅଛି, ଏଠି କେତେ କରିବା? 13। 38ରେ ଆମେ 13 ଯୋଗ କରିବା। ହେଲା, ଠିକ୍ ଅଛି। ତାମାନେ ଏଠି ଆମର 2 2 ବଢ଼ିକି ଯାଇଛି। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 2 ନମ୍ବର। ଆଚ୍ଛା କହିଲେ ଏଟା କ'ଣ ଯଦି ଏଇଟା ଦେଖୁଛନ୍ତି ଆପଣମାନେ, ଏଇଟା କ'ଣ ଲାଗୁଛି କହିଲେ? ଏମିତି ବାରମ୍ବାର ମୁଁ କହିକି ଆସିଛି। ଓକେ, ଏଇଟା କ'ଣ ଡିଫିକଲ୍ଟ ଲାଗିବ? ନାଇଁ। ଆପଣମାନେ କହିବେ ନା ସାର୍ କ'ଣ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କାହିଁକି ଦେଖନ୍ତୁ, କାହିଁକି ନା ଆପଣ କହିବେ ସାର୍ ଦେଖନ୍ତୁ ଏଠି 2ର ଘାତ କେତେ ଅଛି? 2 ଇଣ୍ଟୁ 2 କେତେ ଆସିଲା? 4। ତାମାନେ 2ର ପାୱାର ଯଦି 2 ଅଛି ତାର ଇଏ ହେଇଯିବ କେତେ? 4। ଏବେ କ'ଣ ହେଉଛି ନା 3ର କେତେ? ଏଟା 9 ଅଛି, 9 ହେଲା। ସେମିତି ଏଇଟା କେତେ ଅଛି? 4ର ସ୍କୋୟାର କରନ୍ତୁ, 4 ଇଣ୍ଟୁ 4 କେତେ ଆସିବ? 16 ଆସିଗଲା। ହେଲା, ଏଇଟା ତ ଜାଣିଛନ୍ତି 5ର ସ୍କୋୟାର କେତେ ହେବ? 5 ପଞ୍ଚା 25। ଓକେ, ତାମାନେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? କିଛି ନାହିଁ, ଏଇଟା ବାରମ୍ବାର ଦେଉଛି ଆପଣଙ୍କ ଅଭ୍ୟାସ ପାଇଁ। ଦେଖନ୍ତୁ 3 ନମ୍ବର, 3 10 8 15 ଡେସ୍ ଅଛି, ମିସିଂ ଅଛି, 20 ହେଲା, 25 23 ହେଲା। ଆଚ୍ଛା ଦେଖନ୍ତୁ, ଆମେ ଯଦି ଏଇଠିରୁ ଏଇଠିକି ଯିବା କେତେ ବଢ଼ିଛି? ଆପଣମାନେ କହିବେ ନାହିଁ ସାର୍ କେତେ? 7 ବଢ଼ିଛି। ଯଦି 10ରୁ 8 ପଳେଇ ଯାଉଛି ତାହେଲେ କ'ଣ ହେଇଛି? ଡିକ୍ରିଜ୍ ହେଇଯାଇଛି, -2। ନା ବୁଝିହେଲାନି? ଏମିତି ଗଣିତ ଗୋଟେ କମ୍ପ୍ଲିଟ୍ ହେଇସାରିଛି, ବୁଝିପାରିଲେ? ଏଠି କେତେ ବଢ଼ୁଛି? 7 ବଢ଼ୁଛି, ପୁଣି 2 ଲେସ୍ ହେଇଗଲା। ହେଲା, ପୁଣି ଦେଖନ୍ତୁ ଏଠି +7 ବଢ଼ିଛି। ହେଲା, ତା ମାନେ ଏଠି ଆମର ଆନ୍ସର୍ ପାଇଗଲେ। ତା ମାନେ 2 ମାଇନସ୍ କରିଦେବା, 15ରୁ -2 କରିଦେଲେ କେତେ ଆସିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନା ବୁଝିହେଲାନି? ଓକେ, ତା ମାନେ ଏଠୁ ଆଉ ଗୋଟେ କେତେ? +7 ବଢ଼ିବ। ହେଲା, 7 3 10 କେତେ? 20 ଅଛି। ଏଠୁ ପୁଣି ଡିକ୍ରିଜ୍ ହେଲା 2। ହେଲା, ପୁଣି 7 ବଢ଼ିଛି, ଦେଖନ୍ତୁ ଏମିତି ଅଛି। ହେଲା, ପୁଣି କେତେ ହେଇଛି? ବାସ୍ -2। ବୁଝିପାରିଲେ? ଓକେ, ଅପସନ୍ ବି ହେଇଯିବ। ହେଲା, 13 ଆସିବ ଏଠି। ଚାଲନ୍ତୁ ଆଗକୁ ବଢ଼ିବା। 4 ନମ୍ବର ଦେଖନ୍ତୁ, ହେଲା। ଆଚ୍ଛା, 7ରୁ ଆମେ 12କୁ ଯିବା, କେତେ ବଢ଼ିଛି ପିଲେ? ଆପଣ କହିବେ ନା 5 ବଢ଼ିଛି, 7 5 12। ଓକେ, ଯଦି 12ରୁ ଆମେ 19 ଯିବା କେତେ ବଢ଼ିଛି? 7 ବଢ଼ିଛି। ବୁଝିପାରିଲେ? ହେଲା, ତା ମାନେ ଏଠି କ'ଣ ହେଇଛି ଦେଖନ୍ତୁ, ଯଦି ଏ ଦୁଇଟା ଭିତରେ ଆମେ ଦେଖିବା କେତେ ବଢ଼ୁଛି ନା 2 ବଢ଼ୁଛି, ସେଇ ହିସାବରେ ଆମେ 2 ବଢ଼େଇବା। ହେଲା, କେତେ ଆସିବ? 9 ପକାଇବା। ହେଲା, 28। ଓକେ, ଅଛି ଅପସନ୍ ଡିରେ ଅଛି। ହେଲା, ପୁଣି ସିଆଡ଼େ ଦେଖିବା କେତେ? 11 ପକାଇଦେବା। 28ରେ 11 ପକାଇଲେ କେତେ? 9 39। ଓକେ, ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ 5 ନମ୍ବର, କ'ଣ କରି ଏଇଟା ମୁଁ ମୋ ହିସାବରେ ମୁଁ କରିଛି। ଦେଖନ୍ତୁ, ମୁଁ 2 1 ଯା 2 କରିଦେଲି, ହେଲା। ଏଠି କ'ଣ କରିବି? 6 ଦୁଗୁଣେ ମୁଁ 12 କଲି, ହେଲା। ଏଠି ମୁଁ 2, ଏଠି 12 ହେଲା। ଏଠି କ'ଣ ହେଉଛି ଦେଖନ୍ତୁ, 12 ତିରିକି 36 ହେଲା। ଦେନ୍ ଏଠି କ'ଣ ହେଉଛି ଦେଖନ୍ତୁ, ଏଠି 36 ଦେଖନ୍ତୁ, ଏଠି 2 3 ଦେନ୍ କ'ଣ ଆସୁଛି? ପୁଣି 2 ପଳେଇ ଆସିବ, ହେଲା। 2 6 କେତେ? 12, 1 ରଖି 2 ତିରିକି 6 1 7, 7, ଏଠି 7 ଅଛି, ହେଲା। ତା ମାନେ 2 ଆସିଲେ ଆମେ 7 3 କରିବା, ହେଲା। 3 ଦୁଗୁଣେ 6 ହେଲା, 7 ତିରିକି 21, 210 ଅଛି କି? ଅପସନ୍ ସିରେ ଅଛି ଦେଖନ୍ତୁ। ତାପରେ ଏଠି କ'ଣ 2 3 ପୁଣି 2 କରିବା, ହେଲା। 2 3 2 3 ଏମିତି ଆସୁଛି। ଦେଖିବା, 216 ଇଣ୍ଟୁ 2 କରିବା, ହେଲା। 2 6 କେତେ? 12, 2 1 2 1 3 ହେଲା, 2 ଦୁଗୁଣେ 4, 432। ବାସ୍ ଏମିତି ହେଇଛି ଦେଖନ୍ତୁ। ଏଠି 2 ହେଲା, 3 2 3 2 3 2 3 2 3 କରିକି ହେଲା। ଫାଷ୍ଟ ପ୍ରଥମେ 2ରେ ଗୁଣନ କରୁଛି, ତାପରେ 3ରେ, ପୁଣି 2ରେ ଗୁଣନ କରୁଛି, ତାପରେ 3ରେ, ବୁଝିପାରିଲେ? ତାମାନେ କେତେ ଆସିବ? 216 ଆସିବ। ଏଇଟା ମୋ ହିସାବରେ ଥିଲା, ବୁଝିପାରିଲେ? ଏମିତି ଆପଣ ଯଦି ଭଲ ଲାଗୁଛି ଅନ୍ୟ କେମିତି କଲେ ହେବ ସେଟା ଆପଣ ବି ବାହାର କରିପାରିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 6 ନମ୍ବର। ଆଚ୍ଛା, ଏଇ ହିସାବରେ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି କହିଲେ? 2 ଅଛି, 4 ଅଛି, 8 ଅଛି, 16 ଅଛି, ଡେସ୍ ମିସିଂ ଅଛି, 64 ଅଛି, ତାପରେ 128, 128, 256 ଏତିକି ରହିଛି, ହେଲା। ଯଦି ଆପଣ ଜାଣିଛନ୍ତି ତାହେଲେ କହିବେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କେମିତି ଦେଖନ୍ତୁ, ଏଠି 2 ହେଲା, ତାମାନେ 2 ଦୁଗୁଣେ କେତେ? 4 ହେଲା। 4 ଦୁଗୁଣେ କେତେ? 8 ହେଲା। 8 ଦୁଗୁଣେ 16, ଦେଖନ୍ତୁ ହେଇଗଲା, ଏମିତି ପଳେଇ ଆସୁଛି। ତାମାନେ ଏଠି କ'ଣ ହେବ? 16 ଦୁଗୁଣେ 32, ଏଟା ହେଇଯିବ ଆନ୍ସର୍, ବୁଝିପାରିଲେ? ଓକେ, ତାପରେ ଦେଖନ୍ତୁ 32 ଦୁଗୁଣେ କରିବା, 2 ଦୁଗୁଣେ କେତେ? 4, 2 ତିରିକି 6, 64 ଅଛି, ହେଲା। 64କୁ ଆମେ 2ରେ ମଲ୍ଟିପ୍ଲାଏ କଲେ 2 6 8 ହେଲା, 14 ଗୁଣେ 12, 128 ଅଛି, ହେଲା। 128କୁ ଆମେ 2ରେ ମଲ୍ଟିପ୍ଲାଏ କଲେ 10ଟା 16, 1, 2 ଦୁଗୁଣେ 4, 1 5 ହେଲା, 2 1 2, 256 ଅଛି। ବାସ୍ ଏମିତି ଆସିଛି ଏଇଟା ଆଉ, ବୁଝିପାରିଲେ? ଚାଲନ୍ତୁ, କେତେ ହେଇଯିବ? 32 ହେଇଯିବ କରେକ୍ଟ ଆନ୍ସର୍। ତାପରେ 7 ନମ୍ବର, ଏଇଟା ମୁଁ କମେଣ୍ଟ ସେକ୍ସନରେ ରଖିବି। ଓକେ, 7 11 19 35, ଡେସ୍ ମିସିଂ ଅଛି, 131 259 ହେଲା। ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।